ସ୍କୁଲ ବିଳମ୍ବରେ ଖୋଲିବାକୁ ନେଇ ସ୍କୁଲ ସମ୍ମୁଖରେ ଉତ୍ତେଜନା। ସ୍କୁଲ ବିଳମ୍ବରେ ଖୋଲିବାକୁ ନେଇ ସ୍କୁଲ ସମ୍ମୁଖରେ ଉତ୍ତେଜନା। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ପଶିବାକୁ ଦେଲେନି ଅଭିଭାବକ। ଗ୍ରୀଷ୍ମ ଛୁଟି ପରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବିଦ୍ୟାଳୟ 19 ତାରିଖ ସକାଳ 6:30ରେ ସ୍କୁଲ ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିବା ବେଳେ ଆଜି ବସ୍ତା ବ୍ଲକର ରାମଚନ୍ଦ୍ରପୁର ୟୁଜି ୟୁପି ସ୍କୁଲର ଛାତ୍ରଛାତ୍ରୀମାନେ 6:15 ସୁଦ୍ଧା ପହଞ୍ଚିଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବହୁ ବିଳମ୍ବରେ ଅର୍ଥାତ୍ 7ଟାରେ ପହଞ୍ଚିଥିଲେ, ଯାହାକୁ ନେଇ ଅଭିଭାବକ ଅସନ୍ତୋଷ ହେବା ସହିତ କାହିଁକି ବିଳମ୍ବରେ ପହଞ୍ଚିଥିଲେ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର କରିଥିଲେ। ଫଳରେ ସ୍କୁଲ ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ସୂଚନା ମିଳୁଛି, ପ୍ରଧାନ ଶିକ୍ଷୟିତ୍ରୀ କୁନ୍ତଳା ଜେନା ଚାକିରିରୁ ସସ୍ପେଣ୍ଡ ହୋଇଛନ୍ତି।
ମୁଁ ଭଗୀରଥ ମହୁରୀ। ଘଟଣା ହେଉଛନ୍ତି, ଏ ହେଉଛନ୍ତି ଚେୟାରମ୍ୟାନ୍, ଏଇ ସ୍କୁଲର ଚେୟାରମ୍ୟାନ୍, ରାମଚନ୍ଦ୍ରପୁର ୟୁଜିପି ସ୍କୁଲର ଚେୟାରମ୍ୟାନ୍। ସ୍କୁଲ ଆଜି ଖୋଲିଲା, ଗଲା କାଲି ସ୍କୁଲ ଖୋଲିବାର ଥିଲା, ଯେହେତୁ ଛୁଟି ଘୁଞ୍ଚିଗଲା। ପରଶୁ ଦିନ 3 ଦିନ ତଳେ ଇଏ ଆସିଥିଲେ ଯେ ସଫାସୁତୁରା ହେଇଛି ନା ଦେଖିବା ପାଇଁ, କିନ୍ତୁ ତାଙ୍କୁ ମିସବିହେଭ୍ କଲେ। ଆପଣମାନେ ଭିଜୁଆଲ୍ ନେଇପାରନ୍ତି ସ୍କୁଲର କେଉଁ ଭଳିଆ ପରିସ୍ଥିତି, ସଫା ହେଇଛି କି ନାହିଁ। ସେ ସେଇ ପରିସ୍ଥିତି ଭିତରେ କାହାକୁ ଗୋଟେ ଡାକିକି ଖାଲି ସ୍କୁଲ ଧୋଇଦେଲେ, କିନ୍ତୁ ତା ଭିତରୁ ଆମେ ଯାଇକି ରେକର୍ଡ଼ିଂ କରିକି ଆଣିଲୁ, ସବୁ ଦେଖିଲୁ ଯେ ଚାରିଆଡ଼େ ସବୁ ପଡ଼ିଛି, ଡେସ୍କ ଟେବୁଲ୍ ସବୁ ଅସନା ହେଇକି ପଡ଼ିଛି, ଏଠି ବି ଅସନା ହେଇକି ପଡ଼ିଛି। ୟା ପୂର୍ବରୁ ଥରେ ସାପ ଏଠି କାମୁଡ଼ିଲା ଗୋଟେ ଛୁଆକୁ, ତା ବାପା ମା ତାକୁ ନେଇକି ଅଲଗା ଜାଗାରେ ଆଡ଼ମିସନ୍ କଲେ। ଆମ ସ୍କୁଲରୁ ଜଣେ କାଢ଼ି ନେଇକି ଆଡ଼ମିସନ୍ କଲେ, ଆମ ସ୍କୁଲ ବଦନାମ ହେଲା। ତେଣୁ ଯଦି ସେ ଯାଇ ବାହାରେ ଯାଇକି ସେଠି ଆଡ଼ମିସନ୍ ହେଲା, ତାହେଲେ ଆମ ସ୍କୁଲ ଲାଭ କିସ? ସାପ କାମୁଡ଼ିବ କିସ ପାଇଁ? ଆମ ସ୍କୁଲ ଅପରିଷ୍କାର ହେବ କିସ ପାଇଁ? ୟାଙ୍କୁ ପଠେଇବା ତ ୟାଙ୍କୁ କହିଲେ ସିଏ ଇଏ ପଚାରିଲେ ସଫା ହେଇନି କିସ ପାଇଁ? ତୁମେ ପଚାରିତେ କିଏ? ତୁମକୁ କିଏ ଅଧିକାର? ଏଠି କିଏ ପଠେଇଛି? ତୁମେ କିଏ? ଗାର୍ଡ଼ିଆନକୁ ଜଗାକୁ କହିଲେ ତୁମେ ଏଠି କିଏ? ଜଗାକୁ ପେଲି ଦେଲେ। ଆଉ ଗୋଟେ ଯିଏ ସମିତି ସଭ୍ୟ ଆମର ଇଏ ଅଛନ୍ତି, କମିଟି ସଭ୍ୟ ଅଛନ୍ତି ସୁମତି ମହାନ୍ତି, ଏଠିକି ଆସନ୍ତୁ। ସେ ତାଙ୍କୁ କହିଲେ ଯେ "Stop your mouth, I said get out." ପେଲି ଦେଲେ, ସେଇ ସ୍କୁଲ ସାମ୍ନାରୁ ଆମ ଗଛ ମୂଳ ପେଲି ଦେଲେ। ଏଟା କେତେ ଦୂର ଠିକ୍? ତାପରେ ତୃତୀୟ କଥା, ଆମେ ବର୍ତ୍ତମାନ ଚାହୁଁଛୁ ଏଇ ସ୍କୁଲର ଯିଏ ଟାଇମ୍ ଟେବୁଲ୍ ଜାଣିଥିବ, ସମୟ ଜ୍ଞାନ ଯାହା ଥିବ, ସରକାରଙ୍କ ତରଫରୁ ବହୁତ ଶିକ୍ଷକ ଅଛନ୍ତି, ସେ ଶିକ୍ଷକ ଆମକୁ ଦରକାର।
ଆପଣ ଚାହୁଁଛନ୍ତି କ'ଣ?
ଆମକୁ ଏଭଳିଆ ବିଳମ୍ବରେ ରହୁଥିବା, ସମୟ ଜ୍ଞାନ ଜାଣୁଥିବା, ଆମକୁ ଏଭଳିଆ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ଦରକାର ନାହିଁ।
ମୋ ନାଁ ରବୀନ୍ଦ୍ର ଗିରି, ମୁଁ ସ୍କୁଲର ଚେୟାରମ୍ୟାନ୍ ଅଛି। ଘଟଣାଟି ସାର୍ ଏମିତି ଦୁଇ ତିନି ଥର, ଚାରି ପାଞ୍ଚ ଥର ଏମିତି ହେଇଛି। ଦିଦି ଲେଟ୍ରେ ଆସନ୍ତି। ଆମେ କହି କୁହାକି ବହୁତ ଥର ତାଙ୍କୁ କହିଛୁ ଯେ ସ୍କୁଲ ଠିକ୍ ଟାଇମ୍ରେ ଆସିକି ଗେଟ୍ ଖୋଲିକି ସ୍କୁଲଟାକୁ ପରିଚାଳନା କରନ୍ତୁ। କିନ୍ତୁ ଆଜି ଦେଖିବାକୁ ଆଜି 7ଟା ପରେ ସ୍କୁଲକୁ ହେଡ଼୍ ଦିଦି ଆସିଛନ୍ତି। ତାଙ୍କର କହିବା କଥା ହେଉଛି ଯେ ଯଦି କିଛି ପ୍ରୋବ୍ଲେମ୍ ହେଇଥିଲା, ତାହେଲେ ତାଙ୍କ ଟିଚରକୁ କିମ୍ବା ଆମ କମିଟି, SMC committee ଅଛି, ତାଙ୍କୁ କହି କୁହାକି ଯାଇକି ଚାବିଟା ଆଣିକି ସ୍କୁଲ ତାଲାଟା ଖୋଲିଦେବା ଦରକାର ଥିଲା।
ସେ ପରା ପଠେଇଥିଲେ କାହାକୁ?
ନା, ସିଏ ଗୋଟେ ଛୋଟ ପିଲାକୁ 7ଟା ବାତେ 5 ମିନିଟ୍ ଥିଲା, ସେ ଛୁଆ ଆସିଲା ଗୋଟିଏ ମାନେ ଛୋଟ ପିଲାଟା।
ଇଆଡ଼େ ଚାହାନ୍ତୁ, ଇଆଡ଼େ ଚାହାନ୍ତୁ।
ହଁ, ଛୋଟ ପିଲାଟା ଆସିଛି। ସେ ଯେତେବେଳେ ଖୋଲିଲା, ମୁଁ କହିନି କିଏ? ନା ମୋତେ ଦିଦି ଚାବି ପଡ଼ିଛନ୍ତି ଦେଇକି। ମୁଁ କହିନି ଦିଦିକି ଆଗେ ଡାକିଦିଅ, ଦିଦି ଆସନ୍ତୁ, ତାପରେ ତାଲା ଖୋଲା ଦିଅ। ତାପରେ ଦିଦି 7ଟା ପରେ ଆସିଲେ, ଆସିଲାକୁ ତାଲା।
ଆଜି
ଆମେ ଯଦି ଥରେ ନୁହେଁ, ଏଟା ତିନି ଚାରି ଥର ଏମିତି ହେଇଛି। ତେଣୁ ଯଦି ଏ ବାବଦରେ ଅନୁଷ୍ଠାନ ମାନେ ସରକାରୀ ତରଫରୁ ଯଦି କୌଣସି କାର୍ଯ୍ୟ ମାନେ ପଦକ୍ଷେପ ନିଅନ୍ତି, ତ ଆମେ ଏମିତି ତାଲା ବନ୍ଦ କରିକି ରଖିଥିବୁ।
ପାଠ ପଢ଼ିବାକୁ ଦେବେନି?
ନା, ପାଠ ପଢ଼ିବେନି କିଛି। ପାଠ ତା ପ୍ରତିବାଦ ହେଲା ପରେ ଛୁଆ ପିଲା ଭିତରକୁ ଯିବେ ଆଉ।
ହଉ।
ମୁଁ ରାମଚନ୍ଦ୍ରପୁର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ହେଉଛି 19 ତାରିଖ। ମୁଁ କୁନ୍ତଳା ଜେନା। ମୁଁ ମୋତେ ମୋ ଦେହ ଅସୁସ୍ଥ ଥିଲା, ଝାଡ଼ା ହେଉଥିଲା ସକାଳ ରାତିରୁ। ମୁଁ ଟିକେ ଲେଟ୍ରେ ଆଜି ଉଠିଛି। ଉଠିକି ଦେଖିଲି ଯେ ଟାଇମ୍ ହେଇଗଲା। ଗୋଟେ ପିଲା ହାତରେ ଚାବିକାଠି ଦେଇ ପଠେଇଲି। ସେ ପିଲା ଆସିଲା ଚାବିକାଠି ନେଇକି। ତାପରେ ପରେ ମୁଁ ଆସିଛି। 7ଟା ବାଜତେ 3 ମିନିଟ୍ ବାକି ଥିଲା, ମୁଁ ଆସିକି ପହଞ୍ଚିଛି। ସେ ପିଲାକୁ ଅଟକିକି ରଖିଛନ୍ତି, ଚାବି ଖୋଲିତେ ଦେବେନି। ତାପରେ ମୁଁ ଆସି କହିଲି, ଚାବି କାହିଁକି ଖୋଲୁନାହାନ୍ତି? ନା, ଆପଣ ଲେଟ୍ରେ ଆଇଲେ। ମୁଁ କହିଲି, ମୁଁ ତ ସିନା ଲେଟ୍ରେ ଆସିଛି, କିନ୍ତୁ ଚାବି ତ ମୁଁ ପଠେଇଛି, ଆପଣମାନେ କାହିଁକି ଖୋଲିତେ ଦେଉନାହାନ୍ତି? ଆମେ ଖୋଲିତେ ଦେବୁନି। ତାପରେ 6:30ରୁ ଖୋଲିବା କଥା।
ସ୍କୁଲ ଖୋଲାଯିବା କଥା କେତେବେଳେ?
ମୋର ଲେଟ୍ ହେଇଛି ପ୍ରକୃତରେ, ତେଣୁ ମୁଁ ଚାବିଟା ବେଞ୍ଚରୁ ପଠେଇ ଦେଇଥିଲି। ନାଇଁ, 7ଟା ପରେ ନୁହେଁ, 7ଟା ବାଜତେ 3 ମିନିଟ୍ ବାକି ଥିଲା। ତେଣୁ ମୁଁ ଆସିଲି। ଆସିକି ମୁଁ ଏଇ ସେନ୍ସରେ ଆସିଛି ଯେ ମୁଁ ଆଜି ଛୁଟି ନେଇ ନେବି, ମୋ ଦେହ ଭଲ ନାହିଁ, ମୁଁ ଆଜି CL ନେବି।
ସେମାନେ ଯାହା ଅଭିଯୋଗ କରୁଛନ୍ତି, ଆପଣ ଏଇ ଆଜି ଗୋଟେ ଦିନ କଥା ନା, ଆପଣ ବାରମ୍ବାର ଏମିତି ଲେଟ୍ରେ ଆସନ୍ତି?
ନା, ବାରମ୍ବାର ନୁହେଁ। ମୁଁ ବହୁତ ରେସ୍ପନ୍ସିବିଲିଟି, ମୁଁ ହେଡ଼ମାଷ୍ଟର ଜଣେ।
ରେସ୍ପନ୍ସିବିଲିଟି ଜଣାପଡ଼ିଲା ଆଜି ପ୍ରଥମ ଦିନ ସ୍କୁଲ ଜଣାପଡ଼ିଲା, କେତେ ରେସ୍ପନ୍ସିବିଲିଟି ଜଣାପଡ଼ିଲା?
ନାଇଁ, ଏମିତି ଜଣା ପଡ଼େନି ସାର୍, ଶୁଣନ୍ତୁ, ଏମିତି ଆସୁଛି। ମୋ ଦେହଟା ଅସୁସ୍ଥ ପାଇଁ, ମୋର ବୟସ, ଡାଇବେଟିସ୍, ହାଇ ପ୍ରେସର, ମୋ ମାନସିକ ଯେ ହଁ, ମୁଁ ପଠେଇ ଚାବିକାଠି ପଠେଇ ଦେଇଥିଲି।
ତଥାପି ତ ଆପଣ କାହା ହାତରେ ପଠେଇ ପାରିଥାନ୍ତେ ତ ଗୋଟେ 6ଟା ପୂର୍ବରୁ ପଠେଇବା, 6:30 ପୂର୍ବରୁ ପଠେଇବା ତ।
6ଟା ପୂର୍ବରୁ ପଠେଇ ହେବ ନା? 6:30 ପୂର୍ବରୁ ପଠେଇ ଦେଇଛନ୍ତି।
ଆଉ ସେ ପିଲା ଆସିଲା କେତେବେଳେ ପହଞ୍ଚିଲା?
ସେ ପିଲା ଆସିକି ପହଞ୍ଚିଲା, କେମିତି ଚାବି ଖୋଲିତେ ଦେଲେନି।
କହୁଛନ୍ତି ପିଲା 7:30 ପୂର୍ବରୁ ପହଞ୍ଚିଲା।
ନା, ମୁଁ ଆସିକି ପହଞ୍ଚିନି ଆଗେ, ଛୁଆ ଆସିକି ପହଞ୍ଚିବ ପରେ। ସିଏ ଆଗତୁରା ଆଇଛି।
ଯାହା ସେମାନେ କହୁଛନ୍ତି। ହଁ।
ସିଏ ଲୋକ କହିବେ, ସିଏ ଏମିତି ମୋତେ ବାରମ୍ବାର ହଇରାଣ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣେନି।
ଗାଁ ଲୋକ ଆପଣଙ୍କୁ ହଇରାଣ କରୁଛନ୍ତି?
ହଁ, ଏଇ ହଇରାଣ।
କୋଉ ହଇରାଣ କରୁଛନ୍ତି? ଆପଣ ଲେଟ୍ ଆସିଥିଲେ?
ନା, ଲେଟ୍ ହେଇଛି, ମୁଁ ତ ମାନୁଛି ମୋର ଲେଟ୍ ହେଇଛି।
ଆଉ କ'ଣ ହଇରାଣ କଲେ?
ନା, ଏଇ ହଇରାଣ ହେଇ ଚାବି ପକେଇଦେଲେ। ଯଦି ଯୋଉ ଚାବି ପଡ଼ିଲା, ମୋର ଭୁଲ ହେଇଛି। ମୁଁ କହିଲି ପିଲାଟା ଆସିଲେ ତାକୁ କାହିଁକି ଚାବି ଖୋଲିତେ ଦେଲେନି? ମୁଁ ଆସୁଛି ଯେ ଚାବି ଛୁଆଟା ନେଇଛି ଆଗତୁରା, ତେଣୁ ମୁଁ ଯାଉଛି, ତାକୁ ତାହେଲେ ଚାବି ଖୋଲିତେ ଦେଇନାହାନ୍ତି। ଏଇଆ କଥା ଆଉ।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।